ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମହୁରାଳୀ ମାଛ ବେସର। ଏଇ ମାଛ ସାଇଜରେ ବହୁତ ଛୋଟ ଥାଏ, ତେଣୁ ଏହାକୁ ଆମେ ଚୁନା ମାଛ ବି କହିଥାଉ। ଆଉ ଚୁନା ମାଛ ତ ଜାଣିଥିବେ, ଦେହ ପାଇଁ ବହୁତ ଭଲ। ଏହାକୁ ଖାଇଲେ ଆଖି ଭଲ ରୁହେ ଆଉ ହାର୍ଟ ପାଇଁ ବି ଭଲ। ଏଇ ମହୁରାଳୀ ମାଛ ଏତେ ଛୋଟ ଯେ ସେଥିରୁ ଆମେ କଣ୍ଟା ବାହାର କରନ୍ତିନି, ତାକୁ ପୁରା ଗୋଟା ଖାଇଥାନ୍ତି। ସେଥିପାଇଁ ଆମ ବୋନ୍ ବି ଭଲ ରୁହେ। ଏଥିରେ ବହୁତ ନ୍ୟୁଟ୍ରିସନ ଭ୍ୟାଲ୍ୟୁ ଅଛି, ତେଣୁ ମଝିରେ ମଝିରେ ଚୁନା ମାଛ ନିଶ୍ଚିନ୍ତ ଖାଆନ୍ତୁ। ହଁ, ଗୋଟେ ପ୍ରୋବ୍ଲେମ, ଏଇଟାକୁ ସଫା କରିବା ପାଇଁ ଟାଇମ ଟିକେ ଅଧିକା ଲାଗେ, କିନ୍ତୁ ଖାଇବାକୁ ଏଇ ଚୁନା ମାଛ ବଡ ମାଛ ଠାରୁ ବି ବେଶୀ ଟେଷ୍ଟି ଲାଗେ। କେବଳ ଟିକେ ପେସେନ୍ସ ରଖି ମାଛକୁ ସଫା କରିବାକୁ ହବ। ମୁଁ କଣ କଲି ନା, ଗୋଟେ ବଡ ବାଉଲରେ ପାଣି ନେଇଗଲି ଆଉ ସେଥିରେ କିଛି ମାଛକୁ ପକେଇଦେଲି। ତାପରେ ଗୋଟେ ଗୋଟେ ମାଛକୁ ଧରିବେ ଆଉ ତାର ପେଟ ସାଇଡକୁ ହାଲକା ଚିପିକି ସଫା କରିଦେବେ। ଏଇ ପ୍ରୋସିଜିଅରରେ ସଫା କଲେ ଅତି ସହଜରେ ଆଉ ଭଲ ଭାବେ ମାଛ ସଫା ହେଇଥାଏ। ଦେଖିବେ, ପାଣି ଯଦି ଅଧିକ ମଇଳା ହେଇଗଲା, ତାହେଲେ ପାଣିକୁ ଚେଞ୍ଜ କରିଦେବେ। ଆଉ ଗୋଟେ କଥା ଦେଖିବେ, ଏଇ ମହୁରାଳୀ ମାଛରେ ନା ଫାଇନ କାତି ଥାଏ, ତ ସଫା କଲା ବେଳେ ମାଛକୁ ହାଲକା ଭାବେ ପାଣିରେ ଘଷି ଦଉଥିବେ, ତାର କାତି ବାହାରି ଆସିବ। ଏଇ ଚୁନା ମାଛକୁ ନା ଭଲ ଭାବେ ସଫା କରିବା ନିହାତି ଦରକାର। ଟାଇମ ଟିକେ ଅଧିକା ଲାଗୁ, କିନ୍ତୁ ତାକୁ ଭଲ ଭାବେ ସଫା କରିବେ। ବହୁତ ଜଣ କଣ କରନ୍ତି ନା, ଏହାର ମୁଣ୍ଡକୁ ଖାଆନ୍ତିନି, ବାହାର କରିଦିଅନ୍ତି, କିନ୍ତୁ ମୁଣ୍ଡ ସହିତ ଏହାକୁ ଭଲ ଭାବେ ଚୋବେଇକି ଖାଇବା କଥା। ଯଦି ମାଛ ସାଇଜରେ ଟିକେ ବଡ ଥାଏ ଆଉ ମୁଣ୍ଡକୁ ବାହାର କରିବା ପାଇଁ ଚାହୁଁଥିବେ, ତାହେଲେ ଏଇଭଳି ବାହାର କରିଦେବେ, ତାପରେ ସଫା କରିନେବେ। କିନ୍ତୁ ଏହାର ମୁଣ୍ଡ ଆଉ ଲାଞ୍ଜକୁ ବାହାର କରିବା ବିଲକୁଲ ବି ଦରକାର ନାହିଁ। ଏଇଭଳି ଆମେ ସବୁ ମାଛକୁ ସଫା କରିନବା। ଏଠି ଦେଖନ୍ତୁ, ସବୁ ମାଛ ବାଛି ସାରିଲା ପରେ ଏବେ ମାଛକୁ ଧୋଇ ନବା। 4-5 ଥର କରି ପାଣିରେ ଆମେ ଧୋଇବା। ଯେପର୍ଯ୍ୟନ୍ତ ପାଣି ପୁରା ପରିଷ୍କାର ଆସିନି, ସେ ପର୍ଯ୍ୟନ୍ତ ଆମେ ମାଛକୁ 4ରୁ 5 ଥର ଧୋଇ ନବା। 4ରୁ 5 ଥର ପାଣି ଚେଞ୍ଜ କରିକି ମାଛ ଧୋଇ ସାରିଲା ପରେ ଯେତେବେଳେ ଦେଖିବେ ପାଣିଟା ପୁରା ପରିଷ୍କାର ଦେଖାଯାଉଥିବ, ଜାଣିବେ ମାଛ ଆମର ଭଲ ଭାବେ ଧୋଇ ଯାଇଛି। ଏବେ କଣ କରିବା ନା, ଯେଉଁ ଜାଗାରେ ଆମେ ମାଛକୁ ରଖିଥିଲେ ପାଣି ଗୁଡା ନିଗାଡି ହେଇ ତଳେ ରହିଯାଇଥିବ, ସେ ପାଣିକୁ ଭଲ ଭାବେ ବାହାର କରିଦବା, ଯେମିତିକି ମାଛରେ ଆଦୌ ପାଣି ନ ରୁହେ। ଏବେ ସେଥିରେ ଲୁଣ ଆଡ କରିବା। ମୁଁ 300 ଗ୍ରାମର ମାଛ ନେଇଛି, ତ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଦେଇଛି। ଏବେ ମାଛକୁ ଲୁଣ ହଳଦୀରେ ଭଲ ଭାବେ ଗୋଳେଇ ନବା। ଆପଣ ଯେତିକି ମାଛ ନଉଛନ୍ତି, ସେଇ ଅନୁସାରେ ଲୁଣ ହଳଦୀ ସେଥିରେ ଦେବେ। ଏଠି ଦେଖନ୍ତୁ, ମାଛ ଲୁଣ ହଳଦୀରେ ଭଲ ଭାବେ ଗୋଳେଇ ହେଇଗଲାଣି। ଏବେ ଏହାକୁ ସାଇଡରେ ରଖିବା। ତାପରେ ଚାଲନ୍ତୁ ମସଲା ବାଟି ନବା। ଗୋଟେ ଚାମଚ ସୋରିଷ, ହାଫ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଅଧିକ ଲଙ୍କା ବି ଦେଇପାରିବେ। ଏବେ ଏସବୁକୁ ପାଣିରେ ଭଲ ଭାବେ ଧୋଇ ନବା। ସବୁଥର ଦେଖିଥିବେ, ସୋରିଷକୁ ବାଟିବା ପୂର୍ବରୁ ମୁଁ ତାକୁ କିଛି ଟାଇମ ପାଇଁ ଭିଜେଇକି ରଖିଦିଏ, କିନ୍ତୁ ଆଜି ଭିଜେଇକି ରଖୁନି, ସାଙ୍ଗେ ସାଙ୍ଗେ ବାଟୁଛି। ଏବେ ସେଥିରେ ଦେଇଦବା 10ରୁ 12 ପାଖୁଡା ରସୁଣ। ତାପରେ ଦରକାର ଅନୁଯାୟୀ ପାଣି ଦେଇ ଭଲ ଭାବେ ଚିକଣ କରି ବାଟିଦବା। ଏବେ ଦେଖନ୍ତୁ, ବେସର ମସଲା ଆମର ପ୍ରସ୍ତୁତ ହେଇଛି। ଏବେ କଣ କରିବା ନା, ଏଇ ବେସରକୁ ମିନିମମ୍ ଅଧଘଣ୍ଟା ପାଇଁ ରଖିଦବା, ତାପରେ ତରକାରୀରେ ୟୁଜ କରିବା। ଏବେ ଗୋଟେ କଡେଇ କିମ୍ବା ପ୍ୟାନ ଗରମ କରି ସେଥିରେ ସୋରିଷ ତେଲ ଦବା। ହାଇ ଫ୍ଲେମରେ ତେଲକୁ ଗରମ କରିବା। ଯେତେବେଳେ ଦେଖିବେ ତେଲ ଭଲ ଭାବେ ଗରମ ହେଇ ସେଥିରୁ ଧୂଆଁ ବାହାରୁଛି, ସେଇ ଟାଇମରେ ହିଁ ମାଛକୁ ତେଲରେ ପକେଇବା। କଡେଇରେ ମାଛ ପକେଇଲା ବେଳେ ଫ୍ଲେମକୁ ହାଇରେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମାଛକୁ କଡେଇରେ ପକେଇଲା ବେଳେ ଫ୍ଲେମକୁ ଲୋ କିମ୍ବା ମିଡିୟମରେ ରଖିବେନି, ହାଇରେ ରଖିଥିବେ, ନହେଲେ ମାଛ କଡେଇରୁ ଭଲ ଭାବେ ଉଠିବନି, ଭାଙ୍ଗିଯିବ। ହାଇ ଫ୍ଲେମରେ 2ରୁ 3 ମିନିଟ ପାଇଁ ଛାଡିଦେବେ। ତାପରେ ଫ୍ଲେମକୁ ମିଡିୟମକୁ ନେଇ ଆସିବେ, କାହିଁକି ନା ଚୁନା ମାଛ ଜଲ୍ଦି ପୋଡିଯିବ ଯଦି ହାଇ ଫ୍ଲେମରେ ପୁରା ଭାଜିବେ। ତାପରେ ମିଡିୟମ ଫ୍ଲେମରେ କିଛି ଟାଇମ ଛାଡିଦେବେ। ଦେଖିବେ ମାଛ ଗୋଟେ ପଟ ସାଇଡ ହେଇଗଲାଣି, ତାପରେ ତାକୁ ଓଲଟେଇ ଦେବେ। ମାଛକୁ ଓଲଟେଇଲା ପରେ ଫ୍ଲେମକୁ ଆଉ ହାଇରେ ରଖିକି ଭାଜିବେନି, ମିଡିୟମ ଫ୍ଲେମରେ ମାଛକୁ ଏପଟ ସେପଟ କରି ଭଲ ଭାବେ ଭାଜି ନେବେ। ଏଠି ଦେଖନ୍ତୁ, ମାଛ ବଢିଆ ବି ଉଠି ଯାଇଛି, ଟୋଟାଲି ବି ଭାଙ୍ଗି ନାହିଁ କି କଡେଇରେ ଲାଗି ନାହିଁ। ଏଇଭଳି ଗୋଟେ ଫ୍ଲାଟ ପ୍ୟାନ୍ ବା କଢେଇରେ ଯଦି ଭାଜିବେ, ମାଛ ବହୁତ ଭଲ ଭାଜି ହବ। ନହେଲେ ଆଲୁମିନିୟମ କିମ୍ବା ଲୁହା କଢେଇରେ ଭାଜି ପାରିବେ। ଲୁହା କଢେଇରେ ବି ବହୁତ ଭଲ ଭାଜି ହୁଏ। ଏଠି ଦେଖନ୍ତୁ, ମାଛର ଦୁଇ ପଟ ସାଇଡ ବଢିଆ ଭାବେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦବା ଆଉ ରେଷ୍ଟ ମାଛକୁ ବି ସେଇଭଳି ଭାଜି ନବା। ଏ ଭିଡିଓରେ ମୁଁ ପୁରା ଡିଟେଲ୍ସରେ କହିଛି ମାଛକୁ କେମିତି ଭଲ ଭାବେ ବାଛିବେ ଆଉ ପରଫେକ୍ଟଲି ଭାଜିବେ, ତ ଭିଡିଓକୁ ସ୍କିପ୍ ନ କରିକି ଫୁଲ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି ରୋଷେଇରେ, ସେମାନଙ୍କୁ ତ ନିହାତି ୟୁଜଫୁଲ ହବ। ଦେଖନ୍ତୁ, ଏ ମାଛ ବି ହେଇଗଲାଣି, ତାକୁ ବାହାର କରିଦବା।
ଏବେ କଡ଼େଇରେ ତେଲ ଦେଇଦବା। ସୋରିଷ ତେଲରେ ହିଁ ମାଛ ଭାଜିଥିଲି ଆଉ ତରକାରୀ ପାଇଁ ବି ସୋରିଷ ତେଲ ନେଇଛି। ଏଇ ଚୁନା ମାଛ ତରକାରୀ ବା ବେସର ସୋରିଷ ତେଲରେ ହିଁ ବେଶୀ ଭଲ ଲାଗେ। ତେଲ ଗରମ ହେଇଗଲେ ସେଥିରେ ଦେଇଦବା ଅଳ୍ପ ପଞ୍ଚ ଫୁଟଣ, ହାଫ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ମସଲା ବାଟିଲା ବେଳେ ସେଥିରେ ରାଗ ଲଙ୍କା ଦେଇ ବାଟିଥିଲେ, ତ ଏଠି କେବଳ ତରକାରୀର କଲର ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଲଙ୍କା ହଳଦୀ ଗୁଣ୍ଡକୁ ତେଲରେ ଟିକେ ଗୋଳେଇ ନବା। ତାପରେ ସାଙ୍ଗେ ସାଙ୍ଗେ ସେଥିରେ ଟମାଟୋ ଦେଇଦବା। ମୁଁ ଏଠି ଗୋଟେ ବଡ ସାଇଜର ଟମାଟୋ ଦେଇଛି। ଟମାଟୋକୁ ଭଲ ଭାବେ ଥରେ ଗୋଳେଇ ଦେଇ ସେଥିରେ ଅଳ୍ପ ପାଣି ଦବା। ତାପରେ ଟେଷ୍ଟ ଅନୁଯାୟୀ ଲୁଣ ଦବା ଆଉ 2ରୁ 3 ମିନିଟ ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ କଭର କରିଦବା। ଟମାଟୋ ଜଲ୍ଦି ସିଝିଯିବ। ଏବେ କଭର କାଢିଦବା। ଦେଖନ୍ତୁ, ଟମାଟୋ ବଢିଆ ଭାବେ ସିଝି ଯାଇଛି। ଖଡ଼ିକାରେ ଏଇଭଳି ଟମାଟୋକୁ ଅଳ୍ପ ଦାବି ଦବା। ତାପରେ ସେଥିରେ ବାଟିକି ରଖିଥିବା ବେସରକୁ ଦେଇଦବା ଆଉ ଗିନାରେ ଅଳ୍ପ ପାଣି ଦେଇ ତାକୁ ଧୋଇକି ସେଥିରେ ଦେଇଦବା ଆଉ ବେସରକୁ ଗୋଟେ ମିନିଟ ପାଇଁ ଲୋ ମିଡିୟମ ଫ୍ଲେମରେ କଭର କରିଦବା। ଏହା ଦ୍ୱାରା ବେସର ମସଲା ଭଲ ଭାବେ ସିଝିଯିବ ଆଉ ସେଥିରୁ କଞ୍ଚା ସ୍ମେଲ ଆସିବନି। କିନ୍ତୁ ଧ୍ୟାନ ରଖିବେ ଯେମିତି ବେସର ପୋଡି ନଯାଏ, ନହେଲେ ପିତା ଲାଗିବ। ତାପରେ କଭର କାଢି ବେସର ମସଲାକୁ ଅଳ୍ପ କଷି ନବା। ଏବେ ସେଥିରେ ଦେଇଦବା ଗୋଟେ ବଡ ଚାମଚ ତେନ୍ତୁଳି ରସ ବା ମଣ୍ଡ। ଏଥିରେ ଚୁନା ମାଛ ବେସରର ଟେଷ୍ଟ ବହୁତ ବଢିଆ ଆସିବ। ଯଦି ତେନ୍ତୁଳି ନଥାଏ, ତାହେଲେ ଆମ୍ବୁଲ ବି ଦେଇପାରିବେ। ତାପରେ ସେଥିରେ ଦେଇଦବା ପାଖାପାଖି ଗୋଟେ ଗ୍ଲାସ ପାଣି। ଏଥିରେ ବେଶୀ ଝୋଳ ରହିବନି, ଅଳ୍ପ ଝୋଳ ରହିବ। ଏବେ ହାଇ ଫ୍ଲେମରେ କଭର କରି ଝୋଳକୁ ଭଲ ଭାବେ ଫୁଟେଇ ନବା। ଦେଖନ୍ତୁ, ଏଠି ଝୋଳ ଭଲ ଭାବେ ଫୁଟି ଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ମାଛକୁ ଦେଇଦବା। ମାଛ ଦେଇ ସାରିଲା ପରେ ଆଉ ବେଶୀ ଟାଇମ ରାନ୍ଧିବାନି, ନହେଲେ ମାଛ ସଫ୍ଟ ହେଇକି ଭାଙ୍ଗିଯିବ। ଏବେ ସେଥିରେ ଦେଇଦବା କୁକ୍ ୱିଥ୍ ସ୍ୱାଗ ସ୍ପେସିଆଲିଟି ଗୋଟେ ଚାମଚ କଞ୍ଚା ସୋରିଷ ତେଲ। ଏଥିରେ ମାଛ ବେସରର ଟେଷ୍ଟ ଡବଲ ଆସିଯିବ। ଏବେ ବାସ୍ 30 ସେକେଣ୍ଡ ପାଇଁ ତରକାରୀକୁ ଫୁଟେଇ ନବା, ତାପରେ ବାହାର କରିଦବା। ତରକାରୀକୁ ଏଇଭଳି ବି ଖାଇପାରିବେ, କିନ୍ତୁ ସେଥିରେ ମୁଁ ଆଉ ଗୋଟେ ଛୁଙ୍କ ଦେବି, ତା ଦ୍ୱାରା ତରକାରୀର ଟେଷ୍ଟ ଆଉ ଟିକେ ବଢିଯିବ। ତ ପ୍ୟାନ ଗରମ କରି ସେଥିରେ ଅଳ୍ପ ସୋରିଷ ତେଲ ଦବା। ତେଲ ଗରମ ହେଇଗଲେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଆଉ ଅଳ୍ପ ପଞ୍ଚ ଫୁଟଣ ଦବା। ତରକାରୀ କଲାବେଳେ ବି ସେଥିରେ ଆମେ ଅଳ୍ପ ଫୁଟଣ ଦେଇଥିଲେ। ଏଇ ଷ୍ଟେଜରେ ଯଦି ଫୁଟଣ ଦବାକୁ ଚାହୁଁନଥିବେ, ତାହେଲେ ଅଳ୍ପ ଜିରା ବି ଦେଇପାରିବେ। ଫୁଟଣ ଭଲ ଭାବେ ଫୁଟିଗଲେ ସେଥିରେ ଗୋଟେ ମିଡିୟମ ସାଇଜର ପିଆଜକୁ ସରୁ ସରୁ କାଟିକି ଦେଇଦବା ଆଉ ପିଆଜକୁ ଅଳ୍ପ ଭାଜି ନବା। ପୁରା ଲାଲ କରି ଭାଜିବେନି, ପିଆଜ ଅଳ୍ପ ଲାଲ ହେଇଥିବ, ସେଥିରେ ତରକାରୀକୁ ଢାଳିଦବା। ଯଦି ଧନିଆ ପତ୍ର ଥାଏ, ଅଳ୍ପ କାଟିକି ଦେଇଦେବେ। ଏଠି ଦେଖନ୍ତୁ, ଝୋଳ ଏଥିରେ ଏତିକି ରହିବ। ବେଶୀ ପାଣିଆ ପାଣିଆ ଝୋଳ ରଖିବେନି, ତରକାରୀ ଭଲ ଲାଗିବନି। ଏବେ ଆମର ରେଡି ହେଇଯାଇଛି ମହୁରାଳୀ ମାଛ ବା ଚୁନା ମାଛ ବେସର। ଏହାକୁ ଆପଣ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଚକୁଳି ପିଠା ସହିତ ବି ବଢିଆ ଲାଗେ। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।